ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ହାତୀଖମ୍ବା ଗାଁରେ ଥିବା ଏକ ହଟମିକ୍ସ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଆଜି ଦିନ 2ଟା ବେଳେ ଏହି ପ୍ଲାଣ୍ଟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ପ୍ଲାଣ୍ଟରେ ଥିବା ଦୁଇଟି କଣ୍ଟେନର ଜଳିଯାଇଛି। ଏଥିଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିକାଣ୍ଡରେ ପ୍ଲାଣ୍ଟରେ ଥିବା ବିପୁଳ ପରିମାଣର ପିଚୁ ପୋଡ଼ିଯାଇଛି। ଖବର ପାଇ ରାୟଗଡ଼ାରୁ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ କୌଣସି ଜୀବନହାନିର ଖବର ନାହିଁ। ପାଣିରେ ବୁଡ଼ି 3 ନାବାଳିକାଙ୍କ ମୃତ୍ୟୁ। ଖୋର୍ଦ୍ଧା ବାଲୁଗାଁ ବଡ଼କୁଳ ପଞ୍ଚାୟତ ବୋରିଆ ସାହିରେ ଘଟିଛି ଏହି ଅଘଟଣ। ସୂଚନା ଅନୁଯାୟୀ ଗାଁ ପୋଖରୀକୁ 3 ଜଣ ନାବାଳିକା ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବା ବେଳେ ପାଣିରେ ଏମାନେ ବୁଡ଼ି ଯାଇଥିଲେ। ଏମାନଙ୍କୁ ଉଦ୍ଧାର କରାଯାଇ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଗାଁରେ ଅଭାବନୀୟ ଘଟଣା। ଗାଁ ପୋଖରୀରେ ବୁଡ଼ି ମା ସହ 2 ଶିଶୁ ପୁତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଣିତ୍ରୀ ସାହୁକାର ଏବଂ ତାଙ୍କର 12 ବର୍ଷ ବୟସର ଶିଶୁପୁତ୍ର ସୁବର୍ଣ୍ଣ ଏବଂ 10 ବର୍ଷର ପୁଅ ଓମ୍। ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହଗୁଡ଼ିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଗତକାଲି ରାତିରେ 2 ଶିଶୁପୁତ୍ରଙ୍କୁ ନେଇ ବାଣିତ୍ରୀ ସାହୁକାର ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତାଙ୍କର 2 ଶିଶୁପୁତ୍ର ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଉଥିବା ଦେଖି ମା ବାଣିତ୍ରୀ ଉଭୟଙ୍କୁ ଉଦ୍ଧାର କରିବା ବେଳେ ନିଜେ ମଧ୍ୟ ପୋଖରୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି।
ଦେଖିଲା ବେଳକୁ ଦୁଇଟା ଝିଅ ପିଲା ଆମକୁ କହିଲେ, ମୋତେ କହିଲେ ଯେ ତମ କିଏ କ'ଣ ବୁଡ଼ି ଯାଉଛନ୍ତି, ବୁଡ଼ୁଥିଲେ ହୁଳୁଥିଲେ ବୁଡ଼ୁଥିଲେ ବେଳକୁ ସେଠି ଦୁଇ ଜଣ ପୁଅ ପିଲା ଥିଲେ, ସେମାନଙ୍କୁ ଡାକି ଆମେ କାଢ଼ିଲୁ। ଆଉ କାଢ଼ିକି ମେଡ଼ିକାଲ ଆଣିଲା ବେଳକୁ ମରିଯାଇଛି।
ସାନ ପୁଅ ଗୋଟେ ପଡ଼ିଯାଇଛି ଆଗେ, ପଡ଼ିଗଲା ପରେ ତାର ମା ସେଭ୍ କରିବାକୁ ଗଲା। ତାର ମା ସେଭ୍ କଲା ଭିତରେ ଆଉ ଥରେ ବଡ଼ ପୁଅ ବି ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ତାଙ୍କେ ତିନି ଜଣ ବି ଯେକୌଣସି ପହଁରିବାକୁ ଜାଣନ୍ତି ନ ଜାଣିବାର ହେତୁ ସେମାନେ ତିନି ଜଣ ମୃତ୍ୟୁ ହେଇଗଲେ।
ଛୁଆ ବୋଧେ ବୁଡ଼ି ଯାଇଛି, ମା ତାକୁ ବଞ୍ଚାଇବା ଗଲା ପରେ ଆଉ ଗୋଟେ ବି ଛୁଆ ବି ତିନି ଜଣ ଯାକ ସେଠି ବୁଡ଼ି ଯାଇଛନ୍ତି। ତୁରନ୍ତ ସେ ପାଖାପାଖି ଯେଉଁ ଲୋକ ଥିଲେ ଏବଂ ତାଙ୍କ ସ୍ୱାମୀ ଯୋଗେଶ୍ୱର ସାହୁ ଆସିକି ସେଠାରେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ଗାରବନ୍ଧ ମେଡ଼ିକାଲ ନେଇଥିଲେ, କିନ୍ତୁ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଏଇ ଚକ୍ରାନ୍ତରେ ଆମେ ଥାନା UD case number 1 ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି।
ରାସ୍ତା ମଝିରେ 4 ଫୁଟର ଗାତ। ମୟୂରଭଞ୍ଜ ଜିଲ୍ଲା ଉଦଳା ପୋତାଡିହ ରାସ୍ତାର କୁକୁର୍ତିମାଠାରେ 4 ଫୁଟର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ସେହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକ ବର୍ଷ ପୂର୍ବେ ପୂର୍ତ୍ତ ବିଭାଗ ଦ୍ୱାରା ଏହି ରାସ୍ତା ନିର୍ମାଣ ହୋଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଖବର ଦେବା ପରେ ବି ସେମାନେ ଆସୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ସମସ୍ୟା ଘେରରେ କନ୍ଧମାଳ ଜିଲ୍ଲା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ରୋଗୀଙ୍କୁ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ରାଇକିଆ, ଦାରିଙ୍ଗବାଡ଼ି ଆଦି ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ହେଲେ ଦୀର୍ଘ ଦିନ ହେଲା ଏଠାରେ ଆମ୍ବୁଲାନ୍ସଟିଏ ନଥିବାରୁ ଅନେକ ସମୟରେ ରୋଗୀଙ୍କ ଅକାଳରେ ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ଦୁର୍ଘଟଣାଜନିତ ଘଟଣା ଓ ଗର୍ଭବତୀ ମହିଳାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳୁନି। ହେଲେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ।
ଆମ୍ବୁଲାନ୍ସ ଅଭାବ ଯୋଗୁଁ ଲୋକମାନଙ୍କୁ ଆମେ ବାଧ୍ୟ ହେଇଛୁ କି ରିକ୍ସାରେ ବାହାରକୁ ପଠାଇବା ପାଇଁ, ଯଦ୍ୱାରା କି ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଏଥିପାଇଁ ଆମେ ଥରେ ନାହିଁ, ଦୁଇଥର ନାହିଁ, ଅନେକ ଥର ଆମେ ଆନ୍ଦୋଳନ ବି କରିଛୁ ଆଉ ସରକାରଙ୍କୁ ଆମେ ଅବଗତ ବି କରାଇଛୁ, କିନ୍ତୁ ଆମ୍ବୁଲାନ୍ସ ସରକାର ଦେଇନାହାନ୍ତି। ଆଉ ଅତି କ୍ଷୋଭର ବିଷୟ ହେଉଛି ଯେ ଏଠି ମେଡ଼ିକାଲ ଥାଇ ବି ଆମ୍ବୁଲାନ୍ସ ନାହିଁ, ତ ଆବଶ୍ୟକତା ଅଛି ଆମ୍ବୁଲାନ୍ସ ନିହାତି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ବାରମ୍ବାର ଦାବି କରି ଆସୁଛୁ ଯେ ଆମକୁ ମେଡ଼ିକାଲର ସୁବିଧା ସୁଯୋଗ ଦିଆଯାଉ, ଆମ୍ବୁଲାନ୍ସଟା ଆମ ପାଇଁ ନିହାତି ଦରକାର। ସେ ବିଷୟରେ ଆମେ CDMକୁ, ଆମର କଲେକ୍ଟରଙ୍କୁ ସବୁଆଡ଼େ ଆମେ ଅଭିଯୋଗ ପତ୍ର ଦେଇଛୁ। ବର୍ତ୍ତମାନ ସୁଦ୍ଧା ତା ଉପରେ କିଛି ପଦକ୍ଷେପ ନିଆଯାଉନି, ଯାହାଦ୍ୱାରା କି ଜରୁରୀକାଳୀନ ସେବାରୁ ଆମେ ବଞ୍ଚିତ ହେଉଛୁ। ଆଉ ଯଦି ଏଇଟା ତୁରନ୍ତ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏମର୍ଜେନ୍ସି ଟାଇମ୍ରେ ଆମ୍ବୁଲାନ୍ସର ଆବଶ୍ୟକତା ବହୁତ ଅଧିକା ରହିଛି। ବଟ୍ ଆମ୍ବୁଲାନ୍ସ ତ ସରକାରଙ୍କ ଦ୍ୱାରା କୁହାଯାଇଥିଲା ଯେ ଆମ ନୂଆଗାଁ ବ୍ଲକକୁ ଦିଆଯିବ ବୋଲି, ବଟ୍ ଏପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସର ସୁବିଧା ଆମ ନୂଆଗାଁ ମେଡ଼ିକାଲକୁ ଦିଆଯାଇ ନାହିଁ, ଯାହାଫଳରେ ଆମକୁ ପେସେଣ୍ଟ ରେଫରାଲ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଘଡଙ୍ଗରୀ ଗାଁର ଦାମୋଦର ମାଝୀଙ୍କ 11 ମାସର ଶିଶୁପୁତ୍ରର ଜନ୍ମରୁ ମଳଦ୍ୱାର ନାହିଁ। ଫଳରେ ଜନ୍ମ ପରେ ଡାକ୍ତର ପିଲାଟିର ପେଟ ନିକଟରେ ଅସ୍ତ୍ରୋପଚାର କରି ଅସ୍ଥାୟୀ ଭାବେ ମଳଦ୍ୱାର କରିଥିଲେ। ହେଲେ ଆର୍ଥିକ ଅଭାବରୁ ଏବେ ପିଲାଟିକୁ ଅଧିକ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ଏପଟେ କନ୍ଧମାଳ ସିଡିଏମ୍ଓଙ୍କ କହିବା ଅନୁଯାୟୀ ପୂର୍ବରୁ ଶିଶୁଟିର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ସରିଛି। ଏବେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁଟିର ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ମାଗଣାରେ କରାଯିବ।
ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଅନୁକୂଳ ହୋଇଛି ଅକ୍ଷିମୁଠି। ଏଥିପାଇଁ ଚଳଚଞ୍ଚଳ ଚଷାପୁଅ। ଆଜିଠୁ ଆରମ୍ଭ ହୋଇଛି ଚାଷ କାମ। ଅକ୍ଷିମୁଠି ବୁଣି ଚାଷ କାମର ଶୁଭାରମ୍ଭ କରିଛନ୍ତି ଚାଷୀ। କୃଷିଭିତ୍ତିକ ଏ ପର୍ବରେ ଲାଗି ଉତ୍ସବମୁଖର ହୋଇଛି ଗାଁ ପରିବେଶ ଏବଂ ଏହି ଅବସରରେ ଅନୁଗୁଳରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ନାକଚୀରେ ଆୟୋଜିତ କରାଯାଇଥିଲା ରାଜ୍ୟସ୍ତରୀୟ କୃଷକ ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ସେପରି ସୁନ୍ଦରଗଡ଼ ବଣାଇର କସଡ଼ରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପ୍ରଥମେ ଚାଷ ଜମିରେ ପୂଜାର୍ଚ୍ଚନା କରିବା ପରେ ବିଲରେ ହଳ ବୁଲାଇଥିଲେ। ଏହାପରେ ବିହନ ବୁଣି ଅକ୍ଷିମୁଠି ଅନୁକୂଳ କରିଥିଲେ। ସେପଟେ କଟକ ଜିଲ୍ଲା ବାଙ୍କିରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଚାଷୀ ଓ ସମର୍ଥକଙ୍କ ଗହଣରେ ଯାଇ ବାଙ୍କିରେ ପହଞ୍ଚିଥିଲେ ବସନ୍ତ ପଣ୍ଡା। ପ୍ରଥମେ ବିଲରେ ପୂଜାର୍ଚ୍ଚନା କରିବା ପରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁସୁମାଟିରେ ମଧ୍ୟ ଅକ୍ଷିମୁଠି ଅନୁକୂଳ ହୋଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରସାଦ ହରିଚନ୍ଦନ ଯୋଗଦେଇ ଏଠାରେ ଅକ୍ଷିମୁଠି ଅନୁକୂଳ କରିଥିଲେ।
I am very happy to be here in the Angul district to celebrate Akshaya Tritiya. I wish all the farmers of our state a very good harvest this year.
ମୁଁ ଆଜିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ, ଯେଉଁଦିନ ପ୍ରଭୁ ଜଗନ୍ନାଥଙ୍କ ରଥ କାଠର ଶୁଭାରମ୍ଭ ହୁଏ ଏବଂ ଆପଣଙ୍କର ମୁଠି ଅନୁକୂଳ ହୁଏ, ସେହି ସମୟରେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏ ବର୍ଷଟି ବହୁତ ଆନନ୍ଦଦାୟକ ହଉ ଆଉ ଚାଷୀର ସବୁ ପ୍ରକାର ସାହାଯ୍ୟ ସହଯୋଗ ହଉ।
ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ଅନୁକୂଳର ବାତାବରଣରେ ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କର ସାଧନ ସମ୍ପନ୍ନତା ସମୃଦ୍ଧି ବଢ଼ାଇବାରେ ସହାୟକ ହୁଅନ୍ତୁ।
ଚାଷୀ ଭାଇମାନଙ୍କ ପାଇଁ ଆଜି ପ୍ରାର୍ଥନା କଲୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଖେ, ପ୍ରଭୁ ବଳରାମଙ୍କ ପାଖରେ, ଏ ବର୍ଷ ପାଳକ ଭଲ ହଉ, ଚାଷୀ ଭଲ ଫସଲ ଅମଳ କରୁ। ଆଜିର ଇଏ ଆମର ଶୁଭକାମନା, ଇଏ ଆଜି ଆମର ପ୍ରାର୍ଥନା।
ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଏଥିପାଇଁ ଗତକାଲି ରାତିରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ସମ୍ପୂର୍ଣ୍ଣ କରାଯାଇଛି। ସେପଟେ ଆଜିଠୁ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ବନଯାଗ ପୂଜା ସହ ରଥ କାମର ଶୁଭ ଅନୁକୂଳ କରାଯିବ। ଏଥିପାଇଁ ରଥଖଳା ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଇଏ ଦେଖୁଛନ୍ତି ଆପଣ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ, ଯେଉଁଠାରେ ଆଜି ଚାପ ଖେଳିବାକୁ ଯାଉଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଅବସରରେ ଗତକାଲି ରାତିରେ ଆଜିର ଚାପ ଖେଳକୁ ନେଇକି ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଛି ମହାପ୍ରଭୁଙ୍କର ଏବଂ ଆଜି ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚାପ ଖେଳିବେ ଏହି ନରେନ୍ଦ୍ର ପୁଷ୍କରିଣୀରେ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ସମସ୍ତ ପ୍ରସ୍ତୁତି ସରିଯାଇଛି ବୋଲି କହିପାରିବା। ସେପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆଜି ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ କରାଯାଏ ଏବଂ ରଥକାଠ ଅନୁକୂଳ କରାଯାଇ ସରିଛି ଏବଂ ରଥ ଖଳା ମଧ୍ୟ ପ୍ରସ୍ତୁତ ହୋଇପଡ଼ିଛି। ରଥର କାରିଗରମାନେ ମଧ୍ୟ ଜୋରସୋରରେ ଲାଗିପଡ଼ିଛନ୍ତି ଏବଂ ତତ୍ପରତା ଦେଖାଇଛନ୍ତି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସିଧାସଳଖ ଯିବା ମଧୁସୂଦନଙ୍କ ପାଖକୁ। ମଧୁସୂଦନ, ଆମେ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଦେଖୁଛୁ, କିଭଳି ଭାବେ ପ୍ରସ୍ତୁତି ଚାଲିଛି, କାହିଁକିନା ଆଜି ମହାପ୍ରଭୁ ଚାପ ଖେଳିବେ, ତାହେଲେ ପ୍ରସ୍ତୁତି କିଭଳି ଏବଂ ରଥ ଖଳା କେତେ ଚଳଚଞ୍ଚଳ ସେ ବିଷୟରେ ମଧ୍ୟ ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ। ମଧୁସୂଦନ।
ରାଜଶ୍ରୀ, ଆଉ କିଛି କ୍ଷଣର ଅପେକ୍ଷା, ମଣି ବିମାନରେ ବିରାଜମାନ ହୋଇ ଆସିବେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣ ଏବଂ ଠିକ୍ ପଛେ ପଛେ ରହିବେ ପଞ୍ଚୁ ପାଣ୍ଡବ। ଗୋଟେ ବିରାଟ ପଟୁଆର ଆସିକିରି ପହଞ୍ଚିବ ଏହି ସ୍ଥାନରେ। ଆଗରେ ଥିବେ ପୂଜାପଣ୍ଡା ସାମନ୍ତ। ତିନି ବାଡ଼ରୁ ବଳଭଦ୍ରଙ୍କ ବାଡ଼ରୁ ଆଜ୍ଞାମାଳ ଆସିଥିବ, ଦେବୀ ସୁଭଦ୍ରାଙ୍କ ବାଡ଼ରୁ ମଧ୍ୟ ଆଜ୍ଞାମାଳ ଆସିଥିବ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ଯେଉଁ ଆଜ୍ଞାମାଳ ଆସିଥିବ। ଠିକ୍ ଏହି ସ୍ଥାନରେ ଆମେ ଏବେ ଅଛୁ, ଶ୍ରୀମନ୍ଦିର ପ୍ରଶାସନର ଠିକ୍ ସମ୍ମୁଖ ଭାଗ। ଇଏ ହେଉଛି ରଥକଳା। ଆପଣ ଦେଖିପାରୁଛନ୍ତି ଯେଉଁଠି ବନଯାଗ ପଦ୍ଧତିରେ ଯେଉଁ ତିନି ଖଣ୍ଡ ଧଉରା କାଠ, ତିନି ଖଣ୍ଡ ଧଉରା କାଠ ସମ୍ପୂର୍ଣ୍ଣ ଭାବେ ପୂଜା ହୋଇ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ କେବଳ ତିନି ଖଣ୍ଡ କାଠ, ଯିଏକି ମାନେ କହିପାରିବା ତିନି ଖଣ୍ଡ କାଠ ପ୍ରତୀକ ହେଉଛନ୍ତି, ପ୍ରଥମେ ରହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଇଏ ହେଉଛି ଧଉରା କାଠ, 12 ଫୁଟିଆ ଧଉରା କାଠ। ଠିକ୍ ମଝି କାଠଟି ହେଉଛି ଦେବୀ ସୁଭଦ୍ରାଙ୍କର 12 ଫୁଟିଆ ଧଉରା କାଠ ଏବଂ ଶେଷରେ ରହିଛନ୍ତି ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ପାଇଁ ନିର୍ମାଣ କରାଯିବା ପାଇଁ ସେଇ ଯେଉଁ ତିନି ଖଣ୍ଡ କାଠ ପ୍ରସ୍ତୁତ ହୋଇ ରହିଛନ୍ତି। କେତେବେଳେ ଆସିକିରି ପହଞ୍ଚିବେ ମହାପ୍ରଭୁଙ୍କ ଆଜ୍ଞାମାଳେ ଆସିକିରି ପହଞ୍ଚିବ। ଆପଣ ଦେଖିପାରୁଛନ୍ତି ସେଠି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ବିଶ୍ୱକର୍ମା ମହାରଣାମାନେ ଏବଂ ଏପଟେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଦେଉଳ ପୁରୋହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି। ପୁରା ଯେଉଁ ବିଧି ବ୍ୟବସ୍ଥା ବନଯାଗ ପଦ୍ଧତିରେ କିଭଳି ଭାବେ ପୂଜା ଅର୍ଚ୍ଚନା ହେଇଥିଲା, କେତେବେଳେ ଏଇଠାରେ ଯେଉଁ ସୁନା କୁରାଢ଼ୀରେ ଯେଉଁ ପ୍ରଥମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ସେ ସମ୍ପର୍କରେ ଜାଣିବା। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୁରା ବିଧି ବ୍ୟବସ୍ଥା କ'ଣ ଥିଲା ଏବଂ କେତେ ଆଧ୍ୟାତ୍ମିକମୟ ପରିବେଶ ଖେଳି ଯାଇଛି ଏହି ସ୍ଥାନରେ?
ମୁଁ ପ୍ରଥମେ ଓଟିଭିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବି, ସ୍ୱାଗତ କରିବି। ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ପରମ୍ପରାରେ ଅକ୍ଷୟ ତୃତୀୟା ଏକ ବିଶେଷ ଉତ୍ସବ, ଯେଉଁ ଉତ୍ସବରେ ତିନୋଟି କାର୍ଯ୍ୟ ଏକ ସାଥିରେ କରାଯାଏ। ଗୋଟିଏ କାର୍ଯ୍ୟ ହେଉଛି ଭିତରେ ଚନ୍ଦନ ଲାଗି ଏବଂ ଏହା 42 ଦିନ ଭାଗ ପର୍ଯ୍ୟନ୍ତ ଚାଲେ ଏବଂ ତାପରେ ଆଜିଠାରୁ ବାହାର ଚନ୍ଦନ ଯାତ୍ରାର ଆରମ୍ଭ ଏବଂ ତୃତୀୟ କାର୍ଯ୍ୟକ୍ରମ ହେଉଛି ରଥ ଅନୁକୂଳ। ଏହି କାର୍ଯ୍ୟକ୍ରମ ଭିତରେ ଜାତ ଭୋଗ ପରେ ଚନ୍ଦନ ଲାଗି ହେଇ ସେମାନେ ବିମାନ ବିଜେ କର।
ନିଶ୍ଚୟ ମଧୁସୂଦନ, ଯାହା ପରମ୍ପରା ରହିଛି, ଯାହା ରୀତିନୀତି ରହିଛି ଏବଂ ସେଇ ହିସାବରେ ହିଁ ଆଜି କହିପାରିବା ଯେ ଅକ୍ଷୟ ତୃତୀୟାରେ ଯେଉଁଭଳି ଭାବେ ରଥକାଠ ଅନୁକୂଳ ହୁଏ, ସେ ରଥକାଠ ଅନୁକୂଳ ହୋଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ତା ସହିତ ଆଜି ପୁଷ୍କରିଣୀରେ, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ ଏବଂ ଗତକାଲି ରାତିରେ ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଛି। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ରଥ ନିର୍ମାଣ ପାଇଁ ବନଯାଗ ପୂଜା ସହ ରଥ କାମର ଶୁଭ ଅନୁକୂଳ କରାଯିବ ଏବଂ ଏଇଥିପାଇଁ ରଥଖଳା ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସେଇ ଯେଉଁ ତିନି ଖଣ୍ଡ ଧଉରା କାଠ ତାକୁ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ରୋଡ ରୋମିଓକୁ ପାନେ କମେଣ୍ଟ ମାରୁଥିବା ଦୁଇ ଯୁବକଙ୍କ ଉପରେ ଭାରି ପଡ଼ିଲେ ଜଣେ ମହିଳା। ରାଉରକେଲା 19 ନମ୍ବର ସେକ୍ଟର 19ରେ ଆସିଛି ଏଭଳି ନଜର ଆଗକୁ ଆସିଛି ଏବଂ ସୂଚନା ଅନୁଯାୟୀ ସୁଜାତା ସାହୁ ନାମକ ଜଣେ ମହିଳା ତାଙ୍କ ଜଣେ ବାନ୍ଧବୀଙ୍କ ସହ ଠିଆ ହୋଇଥିବା ବେଳେ ଦୁଇ ଯୁବକ ବାଇକ୍ରେ ଆସି ସେମାନଙ୍କୁ କମେଣ୍ଟ ମାରିଥିଲେ। ଏପରିକି ସୁଜାତା ତାଙ୍କୁ ପ୍ରତିରୋଧ କଲାବେଳେ ତାଙ୍କୁ ଠେଲି ଦେଇଥିବା ସେ ଅଭିଯୋଗ କରିଥିଲେ। ଏହାପରେ ସୁଜାତା ନିଜେ ସେହି ଦୁଇ ଜଣ ଯୁବକଙ୍କ ଉପରକୁ ଝାମ୍ପି ପଡ଼ି ନିର୍ଦ୍ଧୁମ ପିଟିଥିଲେ। ସୁଜାତା ମାର୍ଶାଲ ଆର୍ଟ ପ୍ରଶିକ୍ଷାର୍ଥୀ ହୋଇଥିବାରୁ ଯୁବକ ଦୁଇ ଜଣ ତାଙ୍କ ଆକ୍ରମଣର ମୁକାବିଲା କରିପାରିନଥିଲେ। ଏପରିକି ସୁଜାତାଙ୍କ ପ୍ରତି ଆକ୍ରମଣରେ ଦୁଇ ଜଣ ଯାକ ଯୁବକ ଆସିଥିବା ବାଇକ୍ ଏବଂ ସେମାନଙ୍କ ମୋବାଇଲ ଛାଡ଼ି ଘଟଣାସ୍ଥଳରୁ ପଳାଇଥିଲେ। ସୁଜାତା ଏନେଇ ସେକ୍ଟର 19 ଥାନାରେ ଏତଲା ଦେଇଛନ୍ତି। ପୋଲିସ ବାଇକ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି।
ଦୁଇ ଜଣ ପିଲା ଥିଲେ, ତା ଭିତରୁ ଜଣେ ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି କହୁଛି କି ମାଓବାଦୀ ଆଉ କ'ଣ ଲୁଟ୍ କରିବ, ଚୋରି କରିବ, ପୁରା ସ୍ଲାଙ୍ଗସ୍ ୟୁଜ୍ କରି ପୁରା ଏମିତି। ତାପରେ ମୁଁ ପଚାରିଲି, ଭାଇ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ସେଠୁ ତାପରେ ବି ପୁଣି ଯେତେବେଳେ କହିଲା ବେଳେ କି କାନ୍ଧ ଉପରେ ହାତ ଏମିତି ପକେଇକିରି ତାପରେ କହୁଛନ୍ତି କ'ଣ କରିଦେବୁ କ'ଣ। ତାପରେ ମୁଁ ବି ଧକ୍କା ଫକ୍କା ମାରିଲି। ତାପରେ ମୁଁ ମାରିଲି, ଯେତେବେଳେ ମୋ ମୋବାଇଲଟା ସେ ବାହାର କରିକି ହାତରେ ଇଏ କଲାବେଳେ ମୁଁ ମୋବାଇଲ ଛଡ଼େଇ ଆଣିଲି ଆଉ ଚାବି ଛଡ଼େଇ ଆଣିଲି। ଚାବି ଯେତେବେଳେ ଛଡ଼େଇ ଆଣିଲି, ମୁଁ ଆଉ ଥରେ ପୁସ୍ ମାରିଲା ବେଳକୁ ତାପରେ ଆଉ ଜଣେ ଆସିଲେ, ତାକୁ ଟାଣିକି ତାପରେ କହୁଛନ୍ତି କି ଆଉ କ'ଣ କରିବାର ଅଛି ତୁ କରିବୁ। ମୁଁ କହିଲି ହଁ, ମୁଁ ଯାଉଛି ପୋଲିସ ଷ୍ଟେସନ, କ'ଣ କରିବାର ଅଛି ତୁ କରିବୁ।
ଦେଖନ୍ତୁ, ଘଟଣାସ୍ଥଳରେ ସେ ଝିଅ ଯେଉଁ ଛଡ଼େଇ ରଖିଥିଲେ, ସେ ଗୋଟେ ମୋଟରସାଇକେଲ ମିଳିଛି। ସେ ମୋଟରସାଇକେଲ ନମ୍ବର ଅଛି OR 14 X 3482, TVS Apache ଗୋଟେ। ଆଉ ଯେହେତୁ କାଲି ରାତି ଲେଟ୍ ନାଇଟ୍ରେ ସେ ଝିଅ ରିପୋର୍ଟ ଦେଇଛନ୍ତି, ଆମେ ତଦନ୍ତ କରୁଛୁ। ଆମେ ଭାବୁଛୁ ସୁରାକ ପାଇଯିବ ପିଲା, ଶୀଘ୍ର ପିଲା ଉପରେ ଆକ୍ସନ୍।
ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଶହ ଶହ ଶିକ୍ଷକ ଏକାଠି ହୋଇ ଭୁବନେଶ୍ୱରରେ ଆଜି ମହାସମାବେଶ କରିଛନ୍ତି। ଗତକାଲି 3 ଜଣ ମନ୍ତ୍ରୀ ଏବଂ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ମଧ୍ୟରେ ଅର୍ଥମନ୍ତ୍ରୀ, ସ୍କୁଲ ଏବଂ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ହୋଇଥିବା ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ସତ୍ୟପାଠ ପ୍ରତ୍ୟାହାର ପ୍ରସଙ୍ଗରେ ନିଜର ଦାବି ନେଇ ଅଡ଼ି ବସିଛନ୍ତି ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଏନେଇ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଶିକ୍ଷକଙ୍କ ଠାରୁ ଅଧ୍ୟାପକମାନଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ଟାଣ ଖରାରେ ବର୍ତ୍ତମାନ ଯେଉଁଠି ରାସ୍ତାରେ ଠିଆ ହେବା ଅସମ୍ଭବ ହୋଇପଡ଼ୁଛି, ଏଠି ବର୍ତ୍ତମାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ରାଜରାସ୍ତାରେ। ତେବେ କାହିଁକି ରାଜରାସ୍ତାରେ? ଯେଉଁ ଶିକ୍ଷକ ହାତରେ କଲମ ଖଡ଼ି ଧରି ଆଗାମୀ ଭବିଷ୍ୟତମାନଙ୍କର ଭବିଷ୍ୟତ ନିର୍ମାଣ କରିବା କଥା, ଆଜି ସେମାନଙ୍କୁ କ'ଣ ପରିସ୍ଥିତି ବାଧ୍ୟ କରିଛି ଏଠି ରାଜରାସ୍ତାରେ ଆସିବା ପାଇଁ, ସିଧାସଳଖ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆବାହକ। ସ୍ୱାଗତ କରୁଛୁ ଓଟିଭିକୁ। କ'ଣ ବାଧ୍ୟ କରିଛି ଆପଣଙ୍କୁ ଆଜି ଏତେ ଖରାରେ ଆପଣମାନେ ଆସି ଏଠି ରାଜରାସ୍ତାରେ?
ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରିଛୁ। ଆନ୍ଦୋଳନ ଯେତେବେଳେ ବହୁତ ଥର ଦ୍ୱିପାକ୍ଷିକ ଆଲୋଚନା ହେଇଛି, ସବୁଥର ଆଲୋଚନାରେ ସରକାର ଆମ ଦାବିକୁ ମାନିଛନ୍ତି ଏବଂ ତାରିଖ ଧାର୍ଯ୍ୟ କରିଛନ୍ତି ପୂରଣ କରିବା ପାଇଁ। ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁଇ ଦୁଇ ଥର, ମାନ୍ୟବର ଅର୍ଥମନ୍ତ୍ରୀ ନିଜେ, ମନ୍ତ୍ରିସ୍ତରୀୟ କମିଟି, ଦୁଇ ସଚିବ, ମୁଖ୍ୟ ଶାସନ ସଚିବ, ସବୁ ସ୍ତରରେ ଆଲୋଚନା ହେଲା ପରେ ଦାବିକୁ ମାନିଲା ପରେ ବି ଯେତେବେଳେ ଦାବି ପୂରଣ ଦିଗରେ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଉନାହିଁ, ଆମେ ବାଧ୍ୟ ହୋଇକି 43 ଡିଗ୍ରୀ ଖରାରେ ରାଜରାସ୍ତାରେ ଆଜି ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, କର୍ମଚାରୀ ସମ୍ମିଳିତ ହୋଇଛୁ। ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଏଭଳି ପରିସ୍ଥିତିକୁ ଆଉ ଆଗକୁ ସେ ନିଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆସନ୍ତୁ। ଯାହା କାର୍ଯ୍ୟ ତାଙ୍କ କାର୍ଯ୍ୟାଳୟ ଦୁଇ ଦୁଇ ଥର ବିଜ୍ଞପ୍ତି ଆକାରରେ ପ୍ରକାଶ କରିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରକାଶ କରିଛନ୍ତି ଏବଂ ଅର୍ଥମନ୍ତ୍ରୀଙ୍କ କମିଟି ସୁପାରିଶ କରିଛି, ତାକୁ ପୂରଣ ଦିଗରେ ନୀତିଗତ ନିଷ୍ପତ୍ତି ନେଇ ବିଜ୍ଞପ୍ତି ଆକାରରେ ପ୍ରକାଶ କରନ୍ତୁ।
ନିଶ୍ଚିତ ଭାବରେ ବିଜ୍ଞପ୍ତି ଜାରି କରନ୍ତୁ ବୋଲି ଏ କରିଛନ୍ତି। ସେପଟେ ଯଦି ଆମେ ଦେଖିବା, ଯେଉଁ ଅଧ୍ୟାପିକାମାନେ ଆସିଛନ୍ତି, ଶିକ୍ଷୟିତ୍ରୀମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁଠି ଯେଉଁ ପିଲାମାନଙ୍କର ଏକ ଭବିଷ୍ୟତ କଥା ବର୍ତ୍ତମାନ ଗୋଟିଏ ଚିନ୍ତାଜନକ ପରିସ୍ଥିତି ହେଇଛି, କାରଣ ଶିକ୍ଷକମାନେ ରାଜରାସ୍ତାରେ। ତ ଆପଣ କେମିତି ଦେଖୁଛନ୍ତି, ଦାୟୀ କିଏ ରହିବ ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯଦି ଖରାପ ହୁଏ?
ପିଲାମାନଙ୍କୁ ଯେତେବେଳେ ଆମେମାନେ ପାଠ ପଢ଼େଇଛୁ, ଖାତା ଦେଖିବା ମଧ୍ୟ ଆମର କର୍ତ୍ତବ୍ୟ, ପରୀକ୍ଷା କରିବା ମଧ୍ୟ ଆମର କର୍ତ୍ତବ୍ୟ। ଯଥାଶୀଘ୍ର ଆମର ଦାବିକୁ ପୂରଣ କରନ୍ତୁ, ଯଥାଶୀଘ୍ର ଅନୁମତି ଦିଅନ୍ତୁ। ଆମେ ମୂଲ୍ୟାୟନ କାର୍ଯ୍ୟକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବୁ ଏବଂ ଆମର ସମସ୍ୟାର ସମାଧାନ କରନ୍ତୁ।
ସରକାର ଦାବି ମାନିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଯେଉଁ ଦାବି ମଧ୍ୟ ମାନିନେବେ। ତେବେ ରାଜଧାନୀ ରାଜରାସ୍ତାରୁ ଏ ସମାବେଶ ନିଶ୍ଚିତ ଭାବରେ ଗାଁ ଗଣ୍ଡାକୁ ଯିବ, ଗ୍ରାମ ପଞ୍ଚାୟତକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ। ଆଉ ଗୋଟିଏ ବଡ଼ କଥା ହେଉଛି, କେବଳ ଶିକ୍ଷକ ସମାଜ ନୁହନ୍ତି, ଛାତ୍ର ସମାଜ ନୁହନ୍ତି, ଅଭିଭାବକ ସମାଜ ନୁହନ୍ତି, ଏ ଆନ୍ଦୋଳନକୁ ଆଗାମୀ ଦିନରେ ସମାଜର ବିଭିନ୍ନ ବର୍ଗରୁ ସମର୍ଥନର ସୁଅ ଛୁଟିବ, ଯାହାକୁ କି ସରକାର ସାମ୍ନା କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।